ଲଢେଇରେ ସମ୍ମୁଖ ଯୋଦ୍ଧା ସାଜିଛନ୍ତି ଗୌରୀ ଦିଦି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଚାନ୍ଦୁଲି ଗାଁର ଅଙ୍ଗନବାଡ଼ି କର୍ମୀ ଗୌରୀ ଦଳାଇ। ଦୁର୍ଘଟଣାରେ ଗୋଟିଏ ଗୋଡ଼ ଅକର୍ମଣ୍ୟ, ତଥାପି ସେ ହାର ମାନିବାକୁ ନାରାଜ। ଆଶାବାଡ଼ି ଧରି ଘରକୁ ଘର ବୁଲି ଲୋକଙ୍କୁ କରୁଛନ୍ତି ସଚେତନ। ଅନ୍ୟମାନଙ୍କ ପାଇଁ ପାଲଟାଇଛନ୍ତି ଉଦାହରଣ।
ଅବସ୍ଥାରେ ମଧ୍ୟ ସେ କରୋନା ବିଷୟରେ ଲୋକକୁ ବହୁତ ବୁଝାସୁଝା କରିକିରି ଚାଲିଛନ୍ତି।
କୌଣସି ଗଭର୍ଣ୍ଣମେଣ୍ଟର ବଣ୍ଟନ ସମୟରେ ସହଯୋଗ କରୁଛନ୍ତି ସମସ୍ତଙ୍କୁ ଗାଁରେ ତାଙ୍କ କାମରେ।
ପରବର୍ତ୍ତୀ ଖବରକୁ ଆସିବା। ନୟାଗଡ଼ର ଆଉ ଏକ ଜଘନ୍ୟ କାଣ୍ଡ। ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ବାଣୀଗୋଛା ଥାନା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ନିଖୋଜର 5 ଦିନ ପରେ ମିଳିଛି 6 ବର୍ଷ ବୟସର ଜଣେ ନାବାଳିକାର ଗଳିତ ମୃତଦେହ। ନାବାଳିକାର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଏ ଘଟଣାରେ ସେହି ଗାଁର ଜଣେ ଯୁବକ ସାଗର ଦଳେଇକୁ ଗିରଫ କରିଛି ପୋଲିସ। 5 ଦିନ ତଳେ ନାବାଳିକା ଜଣକ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା। ବୁଧବାର ଗାଁ ପାଖ ଏକ ପରିତ୍ୟକ୍ତ ସ୍ଥାନରୁ ତାର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ନୟାଗଡ଼ ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନାବାଳିକାର ମୃତଦେହ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ କରିଛନ୍ତି। ଏସ୍ପି କହିଛନ୍ତି, ଏହି ଘଟଣାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅଧିକ ତଥ୍ୟ ମିଳିବ।
କେସ୍ ସଲ୍ଭ ହେଇଗଲାଣି। ଏବେ ଆମର ଇନଭେଷ୍ଟିଗେସନ ଚାଲିଛି और ଆମେ ମାନେ ପ୍ରମାଣ ସବୁ ଲଗାଇକି ଆମେ କରୁଛି। ଏବେ ଜଷ୍ଟ ଡେଡ୍ ବଡି ମିଳିଲା ତ ସେଥିପାଇଁ ସେ ବେଶୀ ପ୍ରୋସିଜର ହଉଛି। ବି ଧରା ହେଇଛି, ସେ ଡେଡ୍ ବଡି ବି ମିଳିଲା, ଏମାନଙ୍କୁ ବାସ୍ କୋର୍ଟରେ ଯିବ। ଗାଁ କା ପିଲା ଥିଲା ସେ ତ ମୁଁ ଇନଭେଷ୍ଟିଗେସନ ମୁଁ କହିବି, ତାପରେ ମୁଁ କହିବି ହେଲା, पर ସେ ଆକ୍ୟୁଜ ବି ଧରା ହେଇଛି, ସେ ଡେଡ୍ ବଡି ବି ମିଳିଲା।
ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ନବକିଶୋର ମିଶ୍ର, ଆମ ପ୍ରତିନିଧି। ନବକିଶୋର, ଅନ୍ତତଃ ପକ୍ଷେ ଏକଥା କହିବା, ପରୀ ଘଟଣା ପରେ ନୟାଗଡ଼ ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛି ନିହାତି ଭାବରେ କହିପାରିବା, ଏବଂ ପୋଲିସ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେଉଛି ନବକିଶୋର?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଆମେ ଅଛୁ ନୟାଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟ। ଏସ୍ପିଙ୍କ ସୂଚନା ଅନୁଯାୟୀ ଆଜି ବାଣୀଗୋଛା ଥାନା ଅଞ୍ଚଳ ନାବାଳିକା ହତ୍ୟା ଘଟଣାର ଆଜି ଏସ୍ପି ନିଜେ ପ୍ରେସ୍ ମିଟ୍ରେ ତାର ଖୁଲାସା କରିବେ। ଯେମିତି କହିବା, ସେ ନାବାଳିକା ନିଖୋଜ ହେବାର 13 ତାରିଖ ଦିନ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା, ବାଣୀଗୋଛା ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ନୟାଗଡ଼ ଏସ୍ପି ସିଦ୍ଧାର୍ଥ କାଟାରିଙ୍କ ନେତୃତ୍ୱରେ 30 ଜଣ ପୋଲିସ କର୍ମଚାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ନାବାଳିକା ଯେଉଁ ତାକୁ କୁହାଯାଇଥିଲା ତାକୁ ଅପହରଣ ହେଇଛି ବା ନିଖୋଜ ହେଇଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ପୋଲିସ ପରୀ ଘଟଣାରେ ପୋଲିସ ଯେଉଁ ଶିକ୍ଷା ଲାଭ କରିଛି, ସେଥିରୁ ନୟାଗଡ଼ ଏସ୍ପି ନିଜେ ଏହି ନେତୃତ୍ୱ ନେଇଥିଲେ ଏବଂ ଏହି ଘଟଣାର ଛାନଭିନ କରିଥିଲେ। 30 ଜଣିଆ ଟିମ୍ ବାଣୀଗୋଛା ଅଞ୍ଚଳରେ ଡେରା ପକାଇଥିଲା ଏବଂ ଏହି ଘଟଣାରେ ପୋଲିସ ପ୍ରଥମେ ସେଇ ଗାଁର ସାଗର ଦଳେଇ ଉପରେ ତାର ନଜର ଆସିଥିଲା ଏବଂ ସାଗର ଦଳେଇ ଯେହେତୁ ନାବାଳିକା ଜଣକୁ ବିଭିନ୍ନ ସମୟରେ ମୋବାଇଲ ଭିଡ଼ିଓ ଦେଖାଇଥିଲା ଏବଂ ସେଇ ଘଟଣାକୁ ନେଇକି ସାଗରକୁ ପ୍ରଥମେ ପୋଲିସ ଅଟକ ରଖିଥିଲା ଏବଂ ସାଗର ଠାରୁ ତଥ୍ୟ ପାଇବା ପରେ ଯେତେବେଳେ ସାଗର ସ୍ୱୀକାର କରିଥିଲା ନାବାଳିକାକୁ ଜଙ୍ଗଲ ଭିତରକୁ ନେଇଥିଲା ଏବଂ ସେଠାରେ ହତ୍ୟା କରିଥିଲା। ଏହାପରେ ପୋଲିସ ମଧ୍ୟ ସାଗରକୁ ନେଇଥିଲା ଏବଂ ଡେମୋ ନିଜେ ସାଗର ମଧ୍ୟ ପୋଲିସକୁ ଡେମୋ ଦେଖାଇଥିଲା କିଭଳି ଭାବେ ନାବାଳିକାକୁ ହତ୍ୟା କରିଥିଲା। ଏଥିରେ ସନ୍ଦେହ ଉପୁଜୁଛି, ଯେହେତୁ ନାବାଳିକା ଜଣକୁ ନେଇଥିଲା ତାକୁ ଦୁଷ୍କର୍ମ କରିଥାଇପାରେ। ସେଥିପାଇଁ ନୟାଗଡ଼ ଏସ୍ପିକୁ ଆମେ ଯୋଗାଯୋଗ କରିଥିଲୁ। ଏସ୍ପିଙ୍କ କହିବା କଥା, ପୋଷ୍ଟମର୍ଟମ ପାଇଁ ଡେଡ୍ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ନାବାଳିକାକୁ ଦୁଷ୍କର୍ମ ହୋଇଛି ନା ନାହିଁ। କିନ୍ତୁ ଯେହେତୁ ଅଭିଯୁକ୍ତ ନିଜେ ସ୍ୱୀକାର କରିଛି ଯେ ନାବାଳିକାକୁ ସେ ହତ୍ୟା କରିଛି, ତା ବେକ କାଟିଛି, କାରଣ ଆପଣ ଦେଖିପାରୁଥିବେ ଯେଉଁ ଡେଡ୍ ବଡି ଉଦ୍ଧାର ହେଇଛି, ଗଳିତ ଡେଡ୍ ବଡି ଉଦ୍ଧାର ହେଇଛି, ତାର ମୁଣ୍ଡ ଅଲଗା ରହିଛି, କେବଳ ଖପୁରିଟି ରହିଛି। ଏପଟେ ଡେଡ୍ ବଡିର କିଛି ଅଂଶ ମଧ୍ୟ ପଚି ସଢ଼ି ଯାଇଛି। ନିଶ୍ଚିତ ଭାବେ ଅଭିଯୁକ୍ତ ମହା ଚାଲାକ ଥିଲା, କାରଣ ନିଜେ ଯେହେତୁ ଏସ୍ପିଙ୍କ କହିବା କଥା, ନିଜେ ଯେହେତୁ ଅଭିଯୁକ୍ତ ସାଗର ଦଳେଇ ନାବାଳିକାକୁ ହତ୍ୟା କରିଛି ଏବଂ ଏହି ଘଟଣାକୁ ଲୁଚାଇବା ପାଇଁ ସେ ଏଭଳି କରିଥିଲା। କିନ୍ତୁ ପୋଲିସର ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଆମେ ଯେମିତି କହିବା ଜଣେ ଏସ୍ଆଇ ସ୍ମୃତି ମହାନ୍ତିଙ୍କ ନେତୃତ୍ୱରେ ଏ ଟିମ୍ କରାଯାଇଥିଲା, ଆଜି ପୁରା ଖୁଲାସ କରିବ ଅଭିଯୁକ୍ତ ନିଜେ କିଭଳି ନାବାଳିକାକୁ ହତ୍ୟା କରିଛି। ନୟାଗଡ଼ ଏସ୍ପି ଏଇ ଯେଉଁ ପ୍ରେସ୍ ମିଟ୍ରେ ସେ କହିଛନ୍ତି, ନିଜ ଅଭିଯୁକ୍ତ ମଧ୍ୟ ତାର ବଖାଣିବ କିଭଳି ଭାବେ ହତ୍ୟା କରିଥିଲା। ଏବଂ ଏହି ଘଟଣାରେ ସମ୍ପୃକ୍ତ ଯେଉଁ କହିବା ଗ୍ରାମାଞ୍ଚଳର ଯେଉଁ ଲୋକମାନେ ବା ନାବାଳିକାର ପରିବାର ମଧ୍ୟ ଅଭିଯୁକ୍ତକୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି, କାରଣ ଜଣେ ନିଷ୍ପାପକ କହିବା ଜଣେ।
ନିହାତି ଭାବରେ ନବକିଶୋର, କହିପାରିବା ଯେହେତୁ ଘଟଣାର ପର୍ଦ୍ଦାଫାଶ ହୋଇସାରିଛି, ବିଧିବଦ୍ଧ ଭାବେ ଏସ୍ପି ପ୍ରେସମିଟ୍ କରି ସାମ୍ବାଦିକ ସମ୍ମିଳନୀରେ କହିବେ ପ୍ରକୃତରେ ହତ୍ୟା କିପରି ହେଇଥିଲା, କେବେ ହେଇଥିଲା ଏବଂ କେଉଁ ଢଙ୍ଗରେ ହେଇଥିଲା ଏବଂ ନାବାଳିକାଙ୍କୁ ଦୁଷ୍କର୍ମ ହେଇଥିଲା କି ନାହିଁ ତାହା ମଧ୍ୟ ଖୁଲାସା କରିବେ। ଏବେ ସମୟକୁ ଅପେକ୍ଷା ରହିଛି, କ'ଣ ରହୁଛି ନିର୍ଯାସ ବାହାରୁଛି, କ'ଣ ରଖୁଛନ୍ତି ଏସ୍ପି ତାଙ୍କ ପ୍ରେସମିଟ୍ରେ। ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ। ଆଜିଠାରୁ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଆଂଶିକ ଲକଡାଉନ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନମାନଙ୍କ ପାଇଁ କଟକଣାରେ ଆଂଶିକ କୋହଳ କରିଛନ୍ତି ରାଜ୍ୟ ସରକାର। ଝାରସୁଗୁଡ଼ାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଏଥିସହିତ ବଳବତ୍ତର ରହିବ ସପ୍ତାହାନ୍ତ ସଟ୍ଡାଉନ। ପୂର୍ବପରି school, college, shopping mall, cinema hall ଖୋଲିବାକୁ ଅନୁମତି ମିଳିନାହିଁ। ତେବେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ।
ଆସନ୍ତାକାଲିଠାରୁ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଆଂଶିକ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। 17ଟି ଜିଲ୍ଲା ଗ୍ରୀନ୍ ଜୋନ୍ ଭିତରେ ଆସୁଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ଏହି ଜିଲ୍ଲାଗୁଡ଼ିକରେ କିଛିଟା କଟକଣା କୋହଳ କରାଯାଇଛି। ଆମେ ଯଦି ଝାରସୁଗୁଡ଼ା କଥା କହିବା, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ଯେଉଁ ରହୁଛି ତାହା ଧୀରେ ଧୀରେ ହ୍ରାସ ପାଉଛି ଏବଂ ଯେଉଁ ପଜିଟିଭିଟି ରେଟ୍ ରହୁଛି ତାହା 1% ବିଲୋ ରହୁଛି। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏଇ ଯେଉଁ ଆଂଶିକ ଲକଡାଉନକୁ ନେଇକରି, ଝାରସୁଗୁଡ଼ା ଜିଲ୍ଲା ଲୋକମାନଙ୍କ ମନ ଭିତରେ କ'ଣ ରହୁଛି ପ୍ରତିକ୍ରିୟା, ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ଅଛନ୍ତି ଏଠି ସ୍ଥାନୀୟ ବାସିନ୍ଦା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ସରକାରଙ୍କ ଯେଉଁ ନିଷ୍ପତ୍ତି ନିଆଯାଇଛି ଆଂଶିକ ଲକଡାଉନଟା କେତେ ଭଲ ହେବ ବୋଲି ଭାବୁଛନ୍ତି?
ଏଇଟା ଭଲ ହେଇଛି ସାର୍। ମୁଇଁ ଗୋଟେ ବେପାରୀ ଲୋକ। ଏଇଟା 11 ବଜେ ତକ ବେପାରଟା ନି ହେଉଥିଲା, 5 ବଜେ ତକ ହେଉଛି। ଏଇଟା ଗୋଟେ ଭଲ, ରାଜ୍ୟ ସରକାର ଗୋଟେ ଭଲ ପ୍ରୋଗ୍ରାମଟେ କରିଛି ସାର୍।
ଏଇଟା ନିଶ୍ଚିତ ରୂପରେ ବହୁତ ଭଲ ହେବ, କାହିଁକି ନା ଆମେ ଯେଉଁ 17ଟା ଡିଷ୍ଟ୍ରିକ୍ଟ ଭିତରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଗୋଟେ ଆସୁଛି, ସେଇ ଗ୍ରୀନ୍ ଜୋନ୍ର ହିସାବରେ ଏଟାକୁ ଗୋଟେ ରିଲାକ୍ସେସନ୍ ଦିଆଯାଇଛି ଆଂଶିକ ଲକଡାଉନ୍। ଏଟାକୁ ଆମେ ଗୋଟେ ଅପରଚ୍ୟୁନିଟି ହିସାବରେ ନେବାର କଥା। ଆଉ ଯାହା ବି ମ୍ୟାକ୍ସିମମ୍ ସୋସିଆଲ ଡିଷ୍ଟାନ୍ସିଂ ଆଉ ଯାହା କୋଭିଡ଼ର ନର୍ମସ୍ ଅଛି ସେସବୁ ପାଳନ କରି ଆମେ ଯଦି ରହିଲେ ଏହି ମତଲବ ଫର୍ଦର ପୁଣି ଲକଡାଉନ୍, ଫୁଲ୍ ଲକଡାଉନ୍ ହେବାର ସମ୍ଭାବନାଟା ଯଥେଷ୍ଟ କମିଯିବ। ତ ଆମକୁ ସବୁ କୋଭିଡ଼ ନିୟମ ପାଳନ କରିକିନା ସବୁ ଚାଲିବାର କଥା। ଏହି ରିଲାକ୍ସେସନକୁ ଆମେ ଏମିତି ଭାବିବା ନାହିଁ ଯେ କି ଏଇଟା ପୁରା ଛୁଟ ହେଇଯାଇଛି ଆଉ ପୁରା ସବୁ ଜାଗାରେ ଗହଳି କରିଦେବା ବା କିଛି ଯେମିତି ନର୍ମାଲ ଲାଇଫ୍ ପ୍ରିଭିୟସ୍ ଥିଲା ଫଙ୍କସନ୍ସ ଷ୍ଟାର୍ଟ କରିଦେବା, ସେରିମନି ଷ୍ଟାର୍ଟ କରିଦେବା, ଏସବୁ ଏବେ କରିବାଟା ଉଚିତ ନୁହେଁ।
पब्लिक का डिसीजन जैसा रहेगा वो हिसाब से सरकार भी चलेगी। अगर हम लोग सरकार के साथ मिलकर काम करेंगे और डिस्टेंसिंग सोशल मेंटेन करेंगे तो वो हिसाब से सरकार भी हमको समर्थन करके आगे व्यापार देने में छूट बढ़ाते जाएगी, जिससे सभी आदमी को और आगे जाके समस्या का सामना नहीं करना पड़ेगा।
ପୂର୍ବ ଭଳି ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ କି ଆପଣଙ୍କର ହାତ ଧୋଇବା କଥା, ତାହାକୁ ମାନି ଚଳନ୍ତୁ। ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲା କରୋନା ମୁକ୍ତ ହେବ, ଯେଉଁଥିପାଇଁ କି ଯେଉଁ ଆଂଶିକ ଲକଡାଉନ୍ ଅଛି ତାହା ସମ୍ପୂର୍ଣ୍ଣ ଭାବେ ଅନଲକ୍ ହେବାର ଚାନ୍ସେସ୍ ରହୁଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।